ଏ ଖାଲି ପାତ୍ର।
ଗୋଟେ ହାଣ୍ଡିଟା ଦିଅ, ଏଇଟା ଦିଅ ଆଉ ଇଏଟା ଦିଅ। ଚାଉଳ ପଡ଼ିଛି, ତମେ ଦୀପ।
ଜୟ ଜଗନ୍ନାଥ ସାଙ୍ଗମାନେ, ମିଷ୍ଟର ଆଣ୍ଡ ମିସେସ୍ ଲେଙ୍କା ବ୍ଲଗ୍ସର ଆଉ ଏକ ସ୍ପେଶାଲ ଦିୱାଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଯେମିତି ଜାଣିଛୁ, ପୁରା ଫ୍ୟାମିଲି ଦିୱାଲି ପାଇଁ ଆସିଯାଇଛନ୍ତି। ଏଠି ଘରେ ସବୁ ଅଛନ୍ତି। ତ ଦେଖିବା ଆଜି ସମସ୍ତେ ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି। ପ୍ରଥମେ ଷ୍ଟାର୍ଟ କରିବା ଆମର ପତ୍ନୀ ଦେବ, ମାନେ ମିସେସ୍ ଲେଙ୍କା। ସେଠି କ'ଣ କରୁଛନ୍ତି? ଏଇଟା ଫୁଟେଇବା, ଏଇଟା ଫୁଟେଇବା ତାଙ୍କର। ଏଇ, କ'ଣ କରୁଛୁ?
ବ୍ରେକଫାଷ୍ଟ କଣ? କାଇଁ ମଇଳା କରୁଛ ଘର ସାରା, କୁହ ତ?
Happy Diwali, happy Diwali, happy Diwali.
Introduce କରେଇବି।
ଆଉ
ମୁଁ ଗୋଟେ ନୂଆ ମେମ୍ବର ସହିତ ଆପଣମାନଙ୍କୁ ଦେଖା କରାଉଛି, ଆସନ୍ତୁ। ତ ଏବେ ତକ ଆପଣମାନେ ଆମ ବ୍ଲଗରେ କିଛି ଜଣଙ୍କୁ ହିଁ ଦେଖିଥିବେ। ଆଉ ମୁଁ ଯୋଉ କୁହେ ଦିଦି ବୋଲି, ତ ଇଏ ହଉଛନ୍ତି ମୋ ଯା।
ପଛ ଲାଜ
ଆମେ ଦି ଜଣ ଦି ଯା। ତ ଦିଦି, କୁହ, ହାଇ କରିଦିଅ ଟିକେ।
ହାଇ।
କରିବା। ତ ମୁଁ ଆଉ ବାକି କିଛି କିଛି ମେମ୍ବର ସହିତ ବି ଦେଖେଇବି। ସବୁଠୁ ଇମ୍ପୋର୍ଟାଣ୍ଟ ମେମ୍ବର ତ ଏବେ ଟିକେ ବାହାରେ ବୁଲୁଛନ୍ତି, ସେ ଆସନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଗୋଲ ଚକୁଳି ବନେଇଛି ୱିଦାଉଟ୍ ଫଟା। ହେଲା, ଏଇଟା ମାଙ୍କୁ ଦେଇଦେବ ନା?
ଖୁଡ଼ି ଉପରେ ପକା, ଖୁଡ଼ି ଉପରେ ପକା, ପକା ଖୁଡ଼ି ଉପରେ।
କିଛି ହବନି।
ତ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ମେମ୍ବର ଯୋଉ କହୁଥିଲି, ଇଏ ହଁ, ମୋ ଝିଆରୀ।
ଆଚ୍ଛା, ଛାଡ଼ି ଦିଅ ଟିକେ।
ମା ବାବା।
ହେ ମା।
ତ ଆଜି ହେଉଛି କାର୍ତ୍ତିକ ମାସ ସୋମବାର ଆଉ ଦିୱାଲି ବି। ତ ଏଇଠି ଏବେ ଆମେ ସମସ୍ତେ କିଚେନରେ ଅଛୁ। କ'ଣ କ'ଣ ବନୁଛି ମାଙ୍କୁ ପଚାରିବା। ମା, କ'ଣ ବନା ହେଉଛି ଆଜି?
ଆଜି ଡାଲମା ହବ, ଶାଗ ଭଜା ଆଉ ଦହି ଆମ୍ବୁଲ।
ଆଉ ଅରୁଆ ଭାତ। ଦିଦି ଏଇଠି ଭାତ ବସେଇଲେଣି। ଆରେ, ଲାଜ କରନି। ଦିଦି ଏଇଠି ଭାତ ବସେଇ ସାରିଲେଣି। ଆଉ ଜଣଙ୍କୁ ମୁଁ ଦେଖାଉଛି, ଛୋଟ ଛୁଆର ଚକୋଲେଟ୍ ଚୋରି କରିକି ଖାଉଛନ୍ତି। ଦେଖନ୍ତୁ, ध्यान से देखिए इस लड़के को। ଗୋଟେ ଛୁଆ ପାଇଁ ଅଣା। ହଁ, ମତେ ବି ଭାଗି କରୁଛନ୍ତି, ତାକି କହିପାରିବେ କି ତୁ ବି ତ ଖାଇଥିଲୁ। ହଁ, ବଟ୍ ମୁଁ ଖାଇବିନି। ନା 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 ନା।
ଛୁଆର ମାକୁ ଖୁଆଇବାକୁ।
ବାସ୍। ଦିଦି, କାହିଁ ଖାଇଲ? ଏନା ତମଠୁ ଦୋଷ ତାଙ୍କର କଟିଯିବ, ହେଲା, ମିଶିକି ଖାଇଥିଲ ବୋଲି।
ସବୁ ମିଶିକି ଖାଇଥିଲେ।
ତ ଦିୱାଲିର ମାହୋଲ ପୁରା ଚାଲିଛି, ଘର ଡେକୋରେସନ୍ ହେଇଛି, ସେଇଟା ମୁଁ ରାତିରେ ଦେଖେଇବି। ଆଉ ଏବେ କାମ ଜଲ୍ଦି ଜଲ୍ଦି ସାରିବା, କାରଣ ଘରକୁ ବଡ଼ ମା ଶାଶୁ ଯିଏ, ସିଏ ବି ଆସିବାର ଅଛନ୍ତି। ତ ଚାଲିଛି ଆଉ।
ତୁ ବି ଭାଗିଦାର ହେଇଗଲୁ ସମସ୍ତେ।
ସମସ୍ତେ ମିଶିଗଲେ ତମେ।
ଓ, ଆଉ ମୁଁ ଘରର ସବୁଠୁ ଛୋଟ ମେମ୍ବର ଯିଏ, ତାଙ୍କ ସହିତ ମୁଁ ଆଉ ଥରେ ଆପଣଙ୍କୁ ଭଲସେ ଇଣ୍ଟ୍ରୋଡ୍ୟୁସ୍ କରେଇବି।
କୁଆଡ଼େ ଯାଇକିନା ବୁଲୁଛି ବାହାରେ।
ବାଣ ଫୁଟଉଛି ସିଏ, ଅଲଗା ହିଁ ଦିୱାଲି ଭାଇବ୍ସ ସକାଳୁ ତାର ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଯେମିତି ଯେମିତି ବନା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ହଁ, ତ କିଚେନ୍ ଏବେ ଏମିତି ବିଖରା ହେଇକି ପଡ଼ିଛି, କାରଣ ଏବେ ରୋଷେଇ ଚାଲିଛି ପୁରା ଜୋରସୋରରେ। ଆଉ ଏଠି ସାରୁ ଆଉ ଏଇଠି ଏଇଟା କ'ଣ, ଗାଜର କଟା ହେଇକି ରଖା ହେଇଛି। ଆଉ ସେଇଠି ସବୁ ପରିବା ଅଲଗା ସବୁ ରଖା ହେଇଛି, ସେଗୁଡ଼ା ସବୁ କଟା ହବ। ମା କାଟି କୁଟିକି ଦେବେ, ଆମେ ବସେଇବୁ ଆଉ ନା କ'ଣ ମା? ଚାଲ, ଏଇଠି କ'ଣ ବସିଛି?
ଏଠି ଭାତ।
ଏଇଠି ଅରୁଆ ଭାତ ବସିଛି। ଆଉ ଏଠି ଶାଗ, ଯୋଉଟାକି ମୁଁ ବୁଡ଼େଇକି ଭୁଲି ଯାଇଛି, ତାକୁ ମୁଁ କାଢ଼ିକି ରଖିବି। ହଉ, ଚାଲନ୍ତୁ। କେତେ ଦୂର ଗଲା ରୋଷେଇ?
ଡାଲମା ବନା ହେଇଗଲାଣି।
ଓ, ଅଲରେଡ଼ି ଡାଲମା ପାଇଁ ସବୁ
ଭାତ ହେଇସାରିଲାଣି କହ, ଭାତ ହେଇସାରିଲାଣି।
ଭାତ ସରିଲାଣି ଆଉ ଏଠି ଡାଲମା ବି ଅଲରେଡ଼ି ଫୁଟା ହେଲାଣି। ନାଇଁ, ଫୁଟା ହେଇନି, ମାନେ ପରିବା ସବୁ ପକାଇଛି ଯାହା ଇଏ।
ଶାଗ କଟା ହେଇକି ରଖା ହେଇଛି, ଶାଗ ଭଜା ହବ।
ସେଇଟା କ'ଣ କୋଉଟାରେ ଆଚ୍ଛା, ସେଇଟା ଶାଗ ପାଇଁ।
ଏଇଟା ଶାଗ ପାଇଁ।
ସେଇଟା କ'ଣ ଜହ୍ନି, ବାଇଗଣ, କ'ଣ କ'ଣ ସବୁ କଟା ହେଇଛି।
ଜହ୍ନି, ବାଇଗଣ, କଖାରୁ ଆଉ ଆମ୍ବୁଲ ବତୁରା ହେଇଛି, ଆମ୍ବୁଲ ରାଇ ହବ।
ଖଟା। ହଁ, ତ ଆଜି ପଳେଇବ ପୁନେ ଭାଗିସ୍।
ପଳେଇବା।
ଆଜି ଦିଦି ପଳଉଛନ୍ତି ପୁନେ। ତ ଯେତେ ଦିନ ଯାହା ରହିଲେ, ଆଉ ଥରେ ପୁଣି କେବେ ଦେଖା ହବ? କେବେ ଆସିବ ଆଉଥରେ?
ଆଉଥରେ ଆସିବ ଆଉ ବହୁତ ଜଲ୍ଦି।
ଆଉଥରେ ଆସ। ହଁ, ସେ ବହୁତ ଜଲ୍ଦି, ବହୁତ ଜଲ୍ଦି ଆସିବେ କହୁଛନ୍ତି।
ଜଲ୍ଦି ନାହିଁ।
ତ ତାଙ୍କ ଜଲ୍ଦିଟା କେତେ ବର୍ଷ କି କେତେ ମାସ ହବ ଦେଖିବା। ଆଉ ଏ ବର୍ଷ ତ ନାଇଁ,
ଯିବାକୁ ତ ଇଚ୍ଛା ହଉନି।
ନାଇଁ।
ନେକ୍ସଟ।
ଏ ବର୍ଷ ସରିଲା ତାଙ୍କର ଭିଜିଟ୍ ରାଉରକେଲାକୁ। ଆଉ ଥରେ ନେକ୍ସଟ ନା, ଆଉ ଥରେ ଆସିଲା ବେଳକୁ ଝିଅ ଆଉ ଟିକେ ବଡ଼ ହେଇଯାଇଥିବ। ଆପଣ ଦେଖିବେ ଆମ ଛୋଟ କୁନି ମେହମାନ ଆଉ ଟିକେ ବଡ଼ ହେଇଯାଇଥିବ, ଦେଖେଇବି ଆପଣଙ୍କୁ।
ବୁଝିଲୁ।
ତ ଏଇଠି ଶାଗ ବି ବନିଗଲାଣି ଅଲରେଡ଼ି, ଆଉ ଟିକେ ସମୟ ବସିବ ନା ମା? ଶାଗ ବନିଗଲାଣି। ଆଉ ଏଇଠି ମା ଏବେ ପୂଜା ପାଇଁ ରେଡ଼ି କରୁଛନ୍ତି, ଯୋଉ ରାତିରେ ଡାଙ୍ଗ ଦେଖାହବ। ଆଉ କି ଜାଣିଥିବେ କି ନାହିଁ, ଦିୱାଲିରେ ବଡ଼ ବଡ଼ିଆ ଡାଙ୍ଗ ଯୋଉ ଦେଖା ହୁଏ ଆମ ସାଇଡ଼ରେ, ତ ସେଇଟା ଦେଖାହବ।
ବଡ଼ ବଡ଼ିଆ ଡାଙ୍ଗ।
ତା ପାଇଁ ଯୋଉ କ'ଣ କ'ଣ ବନିବ ମା ତା ପାଇଁ?
କାଉଁରିଆ କାଠ ବନ୍ଧା ହବ। ଆଉ ସବୁ ଭୋଗ, ସବୁ ପ୍ରକାର ଫଳ ଆଉ ପିଠା। ଆଉ ଗଇଁଠା ପିଠା।
ଗଇଁଠା ବନା ହବ ଆଉ କାକରା ପିଠା ବନା ହବ।
କାକରା ପିଠା।
ତ ତା ପାଇଁ ଚିନି ଇନି ଯାହା ବି ପ୍ରିପାରେସନ୍ ସବୁ କରିକି ରଖାହଉଛି। ୱାନ୍ସ ରୋଷେଇ ସରିଗଲେ ତାପରେ ଇଏ କରିବା। ଆଉ ଏଇଠି ତ ଦହି ଆମ୍ବୁଲ ହବ, ତା ପାଇଁ ମାନେ ଆମ୍ବୁଲକୁ ଅଲରେଡ଼ି ଆମେ ଭିଜେଇକି ପାଣିରେ ରଖିଛୁ କିଛି ସମୟ ପାଇଁ।
ଝିଅ, ଟିକେ ସୋରିଷ ପକେଇ।
ସୋରିଷ ନା ଧଳାଟେ କରିଦେବା।
ଧଳା ଦେଇ ନା କଳା ଦେଇ?
ତ ଏଇଟା ଏବେ ୟା ପାଇଁ ପ୍ରିପାରେସନ୍ ହେଉଛି।
ଏତିକି ଆଉ ଦେଇ।
ଆଉ ଟିକେ ମା ଦେଲେ ହବ ବୋଲେ।
ଏତିକି।
ହଁ, ସେତିକି ହେଇଯିବ, ସେତିକି। ତ ବାସ୍ ଏଇଟା ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଏଇଟାରେ ଦହି ଆଉ ସୋରିଷ ବଟା ଦିଆହବ, ତ ବାଟିକି ଏଇଟା ରେଡ଼ି କରିବ। ମା, ଲଙ୍କା, କଞ୍ଚା ଲଙ୍କା।
ପଛେ ପକେଇ, ପଛେ ପକେଇ।
ଆଚ୍ଛା, ତ ଏଇଟା ଗୋଟେ ଅଲଗା ଟେକ୍ନିକ୍ ଯାହାମାନଙ୍କୁ ଜଣା ନଥିବ। ତ ସୋରିଷଟା ଅଳ୍ପ କ୍ୱାଣ୍ଟିଟିରେ ଗ୍ରାଇଣ୍ଡରରେ ବାଟିଲେ ହୁଏନି। ତ ମା ସେଥିପାଇଁ କ'ଣ କରନ୍ତି, ଏଇଟାକୁ ବତେଇକି ଏଇଟା ଶୁଖା ଟିକେ ଲୁଣ ପକେଇକି ବାଟିଦେବ ଫାର୍ଷ୍ଟ ପାଉଡ଼ର କରିକି, ତାପରେ ପାଣି ଦେବ ୟା ଯାହା ବି ଅଲଗା ଆଡ଼୍ କରିବାର ଥିବ ତବ କରିବ ନା ମା?
ହଁ।
ତବ ହେଇଯିବ ପୁରା ଚିକଣରେ। ଦେଖନ୍ତୁ, ପୁରା ପାଉଡ଼ର ହେଇଯାଇଛି। ଏଇଥିରେ ଏବେ ବାସ୍ ଲଙ୍କା ପଡ଼ିବ।
ଦିଦି ଆଉ ମୁଁ କିଚେନରେ କାମ କରୁଥିଲୁ, ତ ଅଚାନକ ବାହାରୁ ବହୁତ ଜୋରେ ସାଉଣ୍ଡ ଆସିଲା। ତ ଆମେ ଭାବିଲୁ ଏମିତି ହିଁ କ'ଣ ଯୋଉ ବିକିବା ପାଇଁ ଆସନ୍ତି ସାଉଣ୍ଡ ବକ୍ସ ଲଗେଇକି, ବଟ୍ ଲୋକଙ୍କର ବି କିଛି କିଛି ଆବାଜ ଆସିଲା। ତ ଆମେ ଦି ଜଣ ଦୌଡ଼ିକି ଆସିଲୁ ଦେଖିବା ପାଇଁ କି କ'ଣ ହଉଛି। ତ ତଳେ ତ ଠିକ ସେ ଦେଖାଗଲାନି, ତ ଆମେ ଛାତ ଉପରେ ଥିଲୁ। ତ ଏଇଠି ଦେଖିଲା ବେଳକୁ ସର୍କସ ଯୋଉ କୁହନ୍ତି ନା, ଯୋଉ ଏମାନଙ୍କୁ କ'ଣ କୁହନ୍ତି, ବଞ୍ଜାରା ନା କ'ଣ ଏମାନେ, ମାନେ ମୁଁ ଛୋଟବେଳେ ଗୋଟେ ଦେଖିଛି ଦି ତିନି ଥର, ବଟ୍ ଆଜିକାଲି ତ ମାନେ ବହୁତ ଟାଇମ୍ ପରେ ମୁଁ ଯାଇକି ଏସବୁ ଦେଖିଲି। ଏମାନେ ଏମିତି ହିଁ କିଛି କିଛି ଜାଗାରେ ଯାଇକି ରହିକି, ଅଲଗା ଅଲଗା ସିଟିରେ ରହିକି ଏମାନେ ଏମିତି ହିଁ ମାନେ କର୍ତ୍ତବ ଆଉ ସର୍କସ ଦେଖାନ୍ତି, ଆଉ ତାପରେ ସେଇଠୁ ଯାହା ବି ଯେତିକି ଅର୍ନିଂ କରନ୍ତି। ଆଉ ବଟ୍ ଦେଖିଲା ବେଳୁ ଏକ ତ ବହୁତ ଡର ବି ଲାଗୁଥିଲା, ବଟ୍ ମଜା ବି ଆସୁଥିଲା।
କାକରା ପିଠା ପାଇଁ ଜନ୍ତୁଣି ହେଇଗଲା। ହେଇଠି ମା ଇଆଡ଼େ ବନେଇ ସାରିଲେଣି, ଆଉ ଟିକେ ପରେ ପିଠା ହବ। ଆଉ ଏଇଠି ରିମା ବନଉଛି ଆମ୍ବୁଲ ରାଇ ପାଇଁ ମସଲା କଷୁଛି। କେମିତି ଭଲ ହବ ରିମା?
ମତେ ଆସୁନି, ୟୁଟ୍ୟୁବ ଦେଖିକି ବନଉଛି।
ସରିଲା ଆମର ଅଧା ରୋଷେଇ।
ଅଧା ନାଇଁ, ପୁରା ରୋଷେଇ ସରିଲା, ବାସ୍ ଖଟା ଖଟା ହେଇଗଲେ ସରିଲା।
ଆଉ
ଏଇଠି କଣ ପକା ହବ?
ଆଉ ଟିକେ କ'ଣ ବାକି ଅଛି।
ହଳଦୀ।
ହଳଦୀ ଲୁଣ ପକା।
ଯନ୍ତୁଣି ହେଇଗଲା।
ହଳଦୀ।
ଟିକେ, ହଁ, ଟିକେ ହଳଦୀ, ଟିକେ ଲୁଣ, ବାସ୍।
ଓକେ, ଏତିକି ଠିକ ଅଛି। ଦେଖ ଟେକ୍ସଚର। ତ ଏବେ କ୍ୟାମେରା ପଛରେ ଦିଦି ଅଛନ୍ତି, ମାନେ ମୋ ଯା, ସିଏ ଏବେ ଭଏସ ଓଭର ଦଉଛନ୍ତି। ତ ବନଉଛୁ ଅଲମୋଷ୍ଟ। ହଁ, କାକରା ପିଠା ବନେଇଲା ବେଳେ ମୁଁ ଦେଖେଇବି ଆମେ କେତେ ସୁନ୍ଦର ସୁନ୍ଦର ପିଠା ବନଉଛୁ।
ଖଳି ହେଇଗଲା କରିବି।
ତ କ'ଣ ସେଇଟା କୁହନ୍ତି?
ଜନ୍ତୁଣି।
ଜନ୍ତୁଣି।
ଜନ୍ତୁଣି ବା ଖଳି।
ହଁ, ଜନ୍ତୁଣି ବା ଖଳି, ସେଇଟା ସରିଲା। ବାସ୍, ସେଇଟା ଆଜି ବନା ଷ୍ଟାର୍ଟ ହବ। ସେଇଟା ସବୁଠୁ ବଡ଼ କାମ। ସେଇଟା ସରିଲେ ଗୋଟେ ବହୁତ ବଡ଼ କାମ ସରିବ। ରୋଷେଇ ତ ସରିଲାଣି, ବାସ୍ ଖାଇବା। ଆଉ ଏବେ ଦିଦି ପକଉଛନ୍ତି ଆମ୍ବୁଲ। ଏଇଟା ଅଲରେଡ଼ି ପାଣିରେ ଯୋଉ ପକାଇଥିଲା, ମୁଁ ଦେଖେଇଥିଲି ନା ସେଇଟା। ଏଇଟା କ'ଣ ଭାଜିବାର ଅଛି ଟିକେ?
ହଁ, ଟିକେ ଏମିତି ମାନେ କଷିଲା ଟାଇପ୍ସ କରିକି ତାପରେ ତାକୁ ଟିକେ ଘୋଡ଼େଇ ଦେବା।
ଟିକେ ଭାଜିଦେବା, କରିଦେବା। ଆଉ ଆଜିର
ପାଣିଟା ଛାଡ଼ିବ।
ଆଜିର ମୋଷ୍ଟ ଅଫ୍ the ରୋଷେଇ ତ ମା ହିଁ କଲେ। ଆମେ ବାସ୍ କାଟା କୁଟି କରିବାରେ ହେଲ୍ପ କରିଛୁ, ଆଉ ତ କିଛି କରିନୁ। ହଁ, ବାସ୍ ଏଇଟା ଆଉ ଏଇଟା ଦିଦିର ମୋର ଲାଗିଛୁ। ଆଉ ହେଇ ଉଠିଗଲା ଘରର ଘଡ଼ଘଡ଼ି। ଚାଲନ୍ତୁ, ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଷ୍ଟାର୍ଟ ହେଲା ତାର। ମାମା, ଏଇଠି ଦେଖ ଟିକେ।
ମମ୍ମା।
ଗେଲୁ, ଏଇ ଏଇଟା କିଏ? ଏଇଟା ଗେଲୁଟା କି? ମାମା, ବାଣ ଫଟେଇବ।
ତ ଏଠି ମା ଏବେ ବସିକି ସନ୍ଧ୍ୟାବେଳେ ଯେଉଁ ଡାଙ୍ଗ ଦେଖାହେବ, ତା ପାଇଁ ମା ସବୁ ରେଡ଼ି କରୁଛନ୍ତି। ତ ଏଇଟାରେ କ'ଣ ଥାଏ କି ସାତଟା ବଡ଼ କାଉଁରିଆ କାଠି ସହିତ ଛୋଟ ସାତଟା କାଉଁରିଆ କାଠି ଏମିତି ବାନ୍ଧିକି ତାକୁ ନିଆଁ ଦେଖା ହୁଏ, ମାନେ ବଡ଼ ବଡ଼ୁଆଙ୍କୁ ଡକା ହୁଏ ଯେଉଁ। ତ ମୁଁ ଏଇଟା ତ ବେଶୀ କିଛି ଜାଣିନି ୟା ବିଷୟରେ। ମା ଯେତିକି ଯାହା କହିଲେ, ଏଇଟା ବଡ଼ ବଡ଼ୁଆଙ୍କୁ ଡକା ହୁଏ, ମାନେ ଭଲରେ ଆସିକି ସେ ଭଲରେ ଯାଆନ୍ତୁ ଆଉ ତାଙ୍କ ମାନେ ଶାନ୍ତି କାମନା ପାଇଁ। ଆଉ ଏଇଟା ଘରର ବଡ଼ ଯିଏ ଥିବେ, ଯେମିତି ଜେଜେବାପା ଥିଲେ ସିଏ କରିଥାନ୍ତେ, ଯେହେତୁ ସିଏ ତ ନାହାନ୍ତି, ତ ବାବା ଆଉ ଏମାନେ ସବୁ ଭାଇମାନେ ସବୁ ମିଶିକି ଏମାନେ ଡାଙ୍ଗ ଦେଖେଇବେ। ତ ତା ପାଇଁ ଏଇଟା ପ୍ରିପାରେସନ୍ ଚାଲିଛି।
ସାତଟା କରାହବ।
ଫାଇନାଲି ଖିଆପିଆ ସବୁ ସରିଲା ପରେ ଏଠି ଦୁଇ ଯା ଆମେ ବସିକି ପିଠା ବନେଇବା ଷ୍ଟାର୍ଟ କଲୁ। ତ ଦୁଇ ଜଣକୁ କାହାକୁ ବି ବନେଇବା ଆସେନି, ତ ସେଇଥିପାଇଁ ଫିର୍ ବି ମା କହିଲେ ଟ୍ରାଏ କର। ତ ଏଠି ହସୁଥିଲୁ ଆମେ ଦୁଇ ଜଣ। ଆଉ ଇଏ ହେଉଛନ୍ତି ମୋ ବଡ଼ ମା ଶାଶୁ। ତ ସିଏ ବି, ମୁଁ କହିଥିଲି ନା ସିଏ ଆସିବେ, ତ ସିଏ ବି ଆସିଯାଇଥିଲେ। ବାସ୍, ଏଠି ବନଉଛୁ ଯେମିତି ସେମିତି ଆଉ ଦୁଇ ଜଣ ମିଶିକି ଆଉ।
When star falls into the sky, and summer was alive, going to the end of time. I can see the deadlight, eyes were perfectly. Is it really the end? Just like a stranger, so far away from me. You said you're running for me, running for a story. Baby, don't be sorry for me. 'Cause it's just perfect story. You said you're running for me, but it's for a story. Baby, don't be sorry for me. 'Cause it's just perfect story.
ସନ୍ଧ୍ୟା ହେଇଯାଇଛି ଆଉ ଏଠି ବାବା ଏବେ ପୂଜା ଆରମ୍ଭ କରିସାରିଲେଣି। ତ ଫାର୍ଷ୍ଟ ଠାକୁର ଘରେ ପୂଜା ହେବ, ସେଇଠି ଭୋଗ ବଢ଼ା ହେବ। ତାପରେ ବାହାରେ ଯାଇକି ଚଉରା ମୂଳରେ ପୂଜା ହେଇକି ସେଇଠି ଡାଙ୍ଗ ଦେଖାହେବ।
To the sky, and summer was alive, going to the end of time. I can see the deadlight, eyes were perfectly. Is it really the end? Just like a stranger, so far away from me. You said you're running for me, but I managed for a story. Baby, don't be sorry for me, 'cause it's just perfect story. You said you're
ଫାଇନାଲି ସବୁ ପୂଜା କାମ ସରିଲା ପରେ ଏବେ ଆମେ ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି ଛାତ ଉପରକୁ ଆସିଯାଇଛୁ ବାଣ ଫୁଟାଇବା ପାଇଁ। ତ ଷ୍ଟାର୍ଟିଂ ହେଉଛି ଫାୟାର ବଲୁନ୍ରୁ। ୟାକୁ hot air balloon, fire balloon, sky lantern ସମସ୍ତେ ଅଲଗା ଅଲଗା କୁହନ୍ତି, ବଟ୍ ଆମ ପାଇଁ ତ ଏଇଟା ଏୟାର ବଲୁନ୍ ହିଁ। ତ ଏବେ ଷ୍ଟ୍ରଗଲ୍ ଚାଲିଛି ୟାକୁ ଉଡ଼େଇବାରେ, ସମସ୍ତେ ମିଶିକି ଲାଗିଛନ୍ତି ଏଥିରେ।
To the sky, the summer was alive, going to the end of time. I can see the deadlight as we fly. Is it really the end? Just so like a stranger, so far away from me. You said you're running for me, but I managed for story. Baby, don't be sorry for me, 'cause it's just a perfect story. You said you're running for me, but I managed for story.
manual କିଛି ନାହିଁ, ଏମିତି ଜଳିକି ହୁଏ।
Don't be sorry for me, 'cause it's just a perfect story.
ଚେଷ୍ଟା କରିବାରେ କ'ଣ? ହଁ।
बहुत ही बुरी तरीके से अनसक्सेसफुल।
ବହୁତ ଚେଷ୍ଟା ଚାଲିଛି, କିନ୍ତୁ ସକ୍ସେସଫୁଲ ହେଇପାରୁନାହାନ୍ତି।
ଟିକେ ଆସ।
ଆରେ, ସେ ସେମିତି ହିଁ ଉଡ଼େ। ହଁ, ଦେଖ।
Just so like a stranger, so far away from me. You said you're running for me, but I managed for story. Baby, don't be sorry for me, 'cause it's just a perfect story.
ହଉ ହଉ।
You said you're running for me, but I managed for story. Baby, don't be sorry for me, 'cause it's just a perfect story.
କେବେ ଆସିବ?
ଏତେ ଭଲରେ ଦିୱାଲିଟା ସେଲିବ୍ରେଟ୍ କଲା ପରେ ଏଠି ବାଏ କହିବାର ଟାଇମ୍ ଫାଇନାଲି ଆସିଯାଇଛି, କାରଣ ଦିଦି ଭାଇ ପୁନେ ରିଟର୍ନ ହେଇଯାଉଛନ୍ତି। ଆଉ ବହୁତ ଖରାପ ଲାଗୁଥିଲା, କାରଣ ଯେହେତୁ ଝିଅ ଥିଲା ତ ଘରେ ସମସ୍ତଙ୍କ ମନ ଲାଗିକି ରହୁଥିଲା। ଏତେ ହସ ଖୁସିରେ ଟାଇମ୍ଟା କେତେବେଳେ ପାର ହେଇଗଲା ବିଲକୁଲ ବି ଜଣାପଡ଼ିଲାନି। ଆଉ କ'ଣ କରିବା, ଦୁଃଖ ତ ଲାଗୁଛି, ବଟ୍ ଯିବାକୁ ତ ପଡ଼ିବ। ଏଠି ଦିଦିଙ୍କ ମମି ବାବା ବି ଷ୍ଟେସନ୍ ଆସିଥିଲେ ଆଉ ଆମେ ସମସ୍ତେ ବି ଯାଇଥିଲୁ ତାଙ୍କୁ ଛାଡ଼ିବା ପାଇଁ। ବହୁତ ଖରାପ ଲାଗୁଛି, ବଟ୍ ହଁ, ଆର ବର୍ଷ ପୁଣି ଦେଖାହେବ ଆଉ ସେତେବେଳକୁ ୟାକୁ ଆପଣ ଦେଖିବେ ଆଉ ଟିକେ ବଡ଼ ହେଇଯାଇଥିବ, ଭଲ କି ଆଉ ଟିକେ କଥା କହୁଥିବ, ଆଉ ସେତେବେଳେ କ'ଣ କ'ଣ ବଦମାସି ସେ କରୁଥିବ।
Baby, don't be sorry for me, 'cause it's just a perfect story. You said you're running for me, but I managed for story. Baby, don't be sorry for me, 'cause it's just a perfect story.
Diwali celebration ସେ ବି ଏତେ ଜଲ୍ଦି ଏଣ୍ଡ ହେଇଯିବ, ଏଇଟା ତ ହେଇପାରିବନି। ସେଥିପାଇଁ ଏଠି ଆମେ ସମସ୍ତେ ନେକ୍ସଟ ଡେ ଛୋଟ ଦିୱାଲି ସେଲିବ୍ରେଟ୍ କରୁଛୁ। ଆଉ ଯେହେତୁ ଝିଅ ଗଲା ପରେ ସମସ୍ତଙ୍କ ମନ ବହୁତ ଅପସେଟ୍ ଥିଲା, ସେଥିପାଇଁ ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଏମିତି କିଛି ବାଣ ଫୁଟାଫୁଟି କରିବା, ତ ସମସ୍ତଙ୍କ ମୁଡ୍ ଟିକେ ଲାଇଟ୍ ହେଇଯିବ।
Summer was alive, going to the end of time. I can see the deadlight, eyes were perfect. Is it really the end? Just so like a stranger, so far away.
ତ ୱାନ୍ସ ଅଗେନ୍ ଆମ ଦୁଇ ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାପି ଦୀପାବଳି।
ଦୀପାବଳି।
ଆଉ ହାପି ଦୀପାବଳି, ଶୁଭ ଦୀପାବଳି, ହାପି ଦିୱାଲି, ଯାହାକୁ ଯେଉଁଟା ବି ଭଲ ଲାଗିଲା। ଆଉ କାଲି ଯେହେତୁ ଭାଇ ଆଉ ଦିଦି ଯାଉଥିଲେ, ତ ଆମେ ଏତେ ଭଲ କି ମାନେ
ସବୁ ପ୍ରିପାରେସନ୍ ସବୁ ଇଏ କରିବାରେ, ପୁଣି ପୂଜା ହବ, ଇଏ ସବୁ ଇଏରେ ଟିକେ ଭିଡ଼ିଓ ବନେଇ ପାରିଲୁନୁ।
ତ ଭିଡ଼ିଓ ଏତେ ହେଇପାରିଲାନି।
ଆଜି ତ ଯେମିତି ସେମିତି ଛୋଟ ଦୀପାବଳି।
ଆଜି ସେମିତି ହଁ, ତ ଆଜି ଟିକେ ରେଡ଼ି ୱେଡ଼ି ହେଇକି ଆମେ ଫଟୋ ଫଟୋ ସୁଟ୍ କଲୁ। ଆଉ ଦିୱାଲି ଯେମିତି ଯାହା ସେଲିବ୍ରେଟ୍ କରିବା କଥା, ବାଣ ବାଣ ବହୁତ କମ୍ ହିଁ ଫୁଟେଇଲୁ। ଆଉ ଆପଣ ସମସ୍ତେ ବି ଭଲ କି ଏନ୍ଜୟ କରିଥିବେ ଯେହେତୁ।
ଆଉ ଖୁବ୍ ସାରା ବାଣ ଫୁଟାନ୍ତୁ, ଖୁବ୍ ସାରା, ବଟ୍
ବଟ୍ ସେଫ୍ଟି ଫାଷ୍ଟ। ହଁ, ତ ଛୋଟ ଛୁଆଙ୍କୁ ବି ବହୁତ ଧ୍ୟାନ ଦିଅନ୍ତୁ, କାରଣ ଆମ ଝିଅ ବହୁତ ବଦମାସି କରୁଥିଲା ସେଥିପାଇଁ। ଆଉ ବାସ୍ ଏମିତି ହିଁ ଆଜି ଦିନଟା ଭଲରେ କଟିଗଲା। କାଲି ଦିନଟା ବି ବହୁତ ଏନ୍ଜୟ କଲୁ। ପୁଣି କାଲି ବ୍ୟାକ୍ ଟୁ ୱାର୍କ, ତାଙ୍କର ବି ଅଫିସ୍, ମୋର ବି ଅଫିସ୍। ତ ବାସ୍ ଏତିକି କହି ଆମ ବ୍ଲଗ୍ଟିକୁ ଆମେ ଆଜି ଏଇଠି ଏଣ୍ଡ କରୁଛୁ। ଯଦି ଶୁଭ ଦୀପାବଳି।
ଶୁଭ ଦୀପାବଳି।
ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତି ହିଁ ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଆମେ ଟ୍ରାଏ କରିବୁ ମାନେ ରେଗୁଲାର ଭିଡ଼ିଓ ଟିକେ ଆଣିବା ପାଇଁ। ଲଙ୍ଗ୍ ଭିଡ଼ିଓ ଯେହେତୁ ମଝିରେ ଟିକେ ପଜ୍ ହେଇଯାଇଥିଲା କିଛି ହେଲ୍ଥ ଇସ୍ୟୁ ଚକ୍କରରେ, ବଟ୍ ହଁ, ଆମେ ଟ୍ରାଏ କରିବୁ ଏମିତି ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।